ବାବୁ, ଖାଇସାରିଲଣି?
ବାବୁ।
ଆଚ୍ଛା ହଉ, ଶୁଣ, ମୁଁ ତମକୁ 500 ଟଙ୍କା ଦେବି।
500 ଟଙ୍କା?
ହଁ, ମୋର ଗୋଟେ କାମ କରିପାରିବ?
କି କାମ ବାବୁ?
କଥା କ'ଣ କି, ମୋ ଜ୍ୱାଇଁର ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି କରୁଛି।
ଆଚ୍ଛା ଆଚ୍ଛା।
ଘର ଜ୍ୱାଇଁଆ ତ, କାମ ପ୍ରେସର ପଡୁଛି, ତେଣୁ ବିନ୍ଧୁଛି। ଏଇ ଟିକେ ଘଷା ଫୋଡ଼ା କରିଦେବ, ମୁଁ ତୁମକୁ 500 ଟଙ୍କା ଦେବି।
ପାରିବି ବାବୁ?
ପାରିବ?
ସେବା ହିଁ ପରମ ଧର୍ମ।
ଜୟ ଜଗନ୍ନାଥ। ହଉ, ଆସ। ଜୀବନ। ଜ୍ୱାଇଁ ପୁଅ।
ଆଜ୍ଞା।
ସେଇଠି ପେଟେଇ ପଡ଼।
ଏଇଠି?
ହଁ, ପେଟେଇ ପଡ଼।
ବେଳ ତ ଖରାପ, ଆଉ କହିବା କାହାକୁ।
ହଁ, ପେଟେଇ ପଡ଼।
ପେଟେଇ
ବାସ୍, ହଁ, ତମେ କାମ ଆରମ୍ଭ କର, ମୁଁ ଟିକେ ପାଇଖାନା ଯାଉଛି। ପାଇଖାନାରୁ ଆସିଲେ ମୁଁ ତୁମକୁ ଟଙ୍କା ଦେବି, ତମେ ନେଇକି ଯିବ। ହେଲା, କାମ ଆରମ୍ଭ କର, କାମ ଆରମ୍ଭ।
ହଁ, ଟଙ୍କା ନବ, ଟଙ୍କା ନବ, ଅସୁବିଧା କଣ? ଆଉ ଡେରି କରନା ବାପା, ଶୀଘ୍ର ଶୀଘ୍ର। ଓହୋ, କି ବିନ୍ଧାରେ ବାପା। ଓହୋ, ଆହା, କି ଶାନ୍ତି। ଅଣ୍ଟାଟା, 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 ସେଇ ତଳ ପେଣ୍ଡାଟା ଦେଲୁ, ପେଣ୍ଡାଟା ମେନ୍, ପେଣ୍ଡାଟା ଦେ। ହଁ, ଅଣ୍ଟା ଆଡ଼କୁ ଆ, ଅଣ୍ଟା ଆଡ଼କୁ ଆ। ବୁଝିଲି ନା, ତୋ ଘଷା ଠିକ ମୋ ଭାଇ ଘଷା ଭଳି ଲାଗୁଛି। ହଉ ହଉ ହଉ, ସେତିକି ଥାଉ। ହାତ ଦେ, ହାତ ଦେ, ହାତ ଦେ। ଓହୋ ମାରେ, କି ଶାନ୍ତି ରେ ବାପା। ହଁ, ଦେ ହାତଟା ଦେ। ଆଉ କିଏ ତୁ? ତୋ ଘର?
ଖରା ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଏ ଭାଇ। ମନ ମାରିଲେ ମନେଇଲେ ବି ଆଖିରୁ ଲୁହ ପୋଛି ମୁଁ ଦେବି। ତମ ଖୁସି ପାଇଁ, ତମ ଖୁସି ପାଇଁ ଜୀବନ ଦେବି।
ଜୀବନ, ତୁ ବାହା ହେଇସାରିଲୁଣି ହେଲେ ମୁଁ ଭାବୁଛି ମୋ ଭାଇ ମୋ ପାଖକୁ ଆସୁନି କାହିଁକି। ନରି ଠିକ କହୁଥିଲା ରେ, ନରି ଠିକ କହୁଥିଲା। ତମେମାନେ ସମସ୍ତେ ମତେ ଭୁଲି ଯାଇଛ।
ଭୁଲିନି ଭାଇ, ଜମା ଭୁଲିନି। ବରଂ ପରିସ୍ଥିତି ଏମିତି ଗୋଟେ ଜାଗାରେ ଛିଡ଼ା କରେଇ ଦେଇଛେ, ଯେତେ ମନେ ପକେଇବାକୁ ଚେଷ୍ଟା କଲେ ବି ତୁ ମୋର ଜମା ମନେ ପଡୁନୁ ଭାଇ।
ପରିସ୍ଥିତି? କି ପରିସ୍ଥିତି କଥା କହୁଛୁ? ଏମିତି କି ପରିସ୍ଥିତି ହେଇଗଲା ଯେ ମତେ ନ ଜଣେଇ ବାହା ହେଇ ପଡ଼ିଲୁ? ବାହା ହେଇ ପଡ଼ିଲୁ ଠିକ ଅଛି, ହେଲେ ମତେ ଭୁଲିଗଲୁ, ଏଇଟା କିନ୍ତୁ ତୁ ଠିକ।
ଭୁଲିନି ଭାଇ, ଜମା ଭୁଲିନି। ତୁ ଜାଣିଛୁ ଭାଇ, ତୋ ପାଖରୁ ଟଙ୍କା ନେଇ ଆସିବା ପରେ
ହଉ ହଉ ହଉ, ତୁ ବ୍ୟସ୍ତ ହନା, ବୋଉ ମାକୁ କହି ତାଙ୍କ ମନର ଭ୍ରମ ମୁଁ ଦୂର କରିବି।
ନାଇଁ ଭାଇ, ତାକୁ ବୁଝେଇଲେ ମୋର ମଙ୍ଗଳ ହବନି, ବରଂ ଅମଙ୍ଗଳ ହବ।
ଅମଙ୍ଗଳ ହବ? କିନ୍ତୁ କାହିଁକି ରେ?
ସେ ଜାଣିଛି ମୋର କେହି ନାହାନ୍ତି, ତା ପାଖରେ ମୁଁ ତୋତେ ମାରି ଦେଇଛି ଭାଇ।
ଆଉ ଠିଆ ହେଲୁ କାହିଁକି? ନେଇଯା ଏଇ ପଚା ଶବଟାକୁ, ନେଇ ଚାଲ, ମଶାଣିରେ ନିଆଁ ଲଗେଇ ପୋଡ଼ିଦବୁ, ନେଇ ଚାଲ।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
କାହିଁକି ପାରିବୁନି?
ସେଥିପାଇଁ ମୋ ସ୍ତ୍ରୀର ପରମିଶନ ଦରକାର। ତୁ ଜାଣିଛୁ ଭାଇ, କ୍ୟାରିୟର ଗଢିବାର ମାୟା ହରିଣୀ ପଛରେ ଗୋଡେଇ ଗୋଡେଇ ମୁଁ ଏଠି କ୍ରୀତଦାସ ପାଲଟି ଯାଇଛି।
ଏଠୁ ମୁକୁଳିବାର ପ୍ରଶ୍ନ ଉଠୁନି। ତୋ ସହିତ ଯିବି କେମିତି? ଯା ଭାଇ, ଚାଲିଯା ଏଠୁ, ଚାଲିଯା ତୁ।
ତତେ ସାଙ୍ଗରେ ନ ନେଇ ମୁଁ ଯିବିନି।
ତତେ ମୋ ରାଣ ଭାଇ। ଚାଲିଯା, ଚାଲିଯା ଏଠୁ ତୁ।
ହେଲେ ତତେ ସାଙ୍ଗରେ ନ ନେଲେ ତୋ ପାଠପଢ଼ା ପାଇଁ ଯୋଉ ଟଙ୍କା କରଜ ହେଇଛି ସୁଝା ହବ କେମିତି? ବନ୍ଧା ପଡ଼ିଥିବା ଘରଟିଟା ମୁକୁଳିବ କେମିତି? ତୁ ଜାଣିଛୁ, ସାଧୁ ଶାଢ଼ୀଟା ନିତି ଆସି ଘର ଦୁଆର ମୁହଁରେ ବସୁଛି, କହୁଛି ଘର ନିଲାମ କରିଦବ।
ସେ କଥା ମତେ କହି କିଛି ଲାଭ ନାହିଁ ଭାଇ, କାରଣ ଏଯାଏ ମୋର କୌଣସି ରୋଜଗାର ନାହିଁ। ଯା ଭାଇ, ଯେମିତି ହଉ ସୁବିଧା କରି ଋଣଟାକୁ ସୁଝିଦେବୁ। ଯା, ଚାଲିଯା ଏଠୁ, ଚାଲିଯା ତୁ।